ମଜବୁତ ଏବଂ ବିକାଶ କରିବାକୁ ଚାହୁଁଛନ୍ତି, ତେବେ ମୋଦିଜୀଙ୍କୁ ଭୋଟ ଦେଇ ବିଜେତା ଘୋଷିତ କରିବା। ଓଡ଼ିଶାକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଧର୍ମେନ୍ଦ୍ର ଦାଦାକୁ ଭୋଟ ଦେଇ ବିଜେତା କରିବା।
ଶୁଣିଲେ ତ, ସଭା ମଞ୍ଚରେ କେମିତି ରୋକଠୋକ କହିଲେ, ଦେଶର ବିକାଶ କରିବାକୁ ଚାହିଁଲେ ମୋଦିଙ୍କୁ, ରାଜ୍ୟର ବିକାଶ କରିବାକୁ ଚାହିଁଲେ ଧର୍ମେନ୍ଦ୍ରଙ୍କୁ ଭୋଟ ଦିଅ। ଆଉ ଏଇ ଯୁବତୀଙ୍କର ଏମିତି ଭାଷଣ ପରେ ଏବେ ଚର୍ଚ୍ଚା ଜୋର। କାରଣ ସମ୍ବଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଯୁବତୀ ଜଣକ ଯେମିତି ଭାବରେ ସତ କହିଲେ, ତାହା ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଖାଲି ଘୁରି ବୁଲୁଛି ତାହା ନୁହେଁ, ଯୁବତୀ ଜଣକ ସତ କହିଥିବାରୁ ତାଙ୍କୁ ପ୍ରଶଂସା ବି କରାଯାଉଛି। ଦେଶର ବିକାଶ ପାଇଁ ମୋଦିଙ୍କୁ ଜିତାଇବା, ସମ୍ବଲପୁରର ବିକାଶ ପାଇଁ ଧର୍ମେନ୍ଦ୍ରଙ୍କୁ ଜିତାଇବା। ବିଜେପିର ଅନ୍ୟ ନାଁ ବିକାଶ। ଦେଶରେ ମୋଦି ସରକାର ହେବା ପରେ ଅନେକ ଉନ୍ନତିମୂଳକ କାମ ହୋଇଛି। ଦେଶର ବିକାଶର ଗାଡ଼ି ଘାଇଁ ଘାଇଁ ହେଇ ବୁଲୁଛି। ଠିକ୍ ସେମିତି ରାଜ୍ୟରେ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଅନେକ ବିକାଶ ହୋଇଛି। ସେଇଥିଲାଗି ତ ଧର୍ମେନ୍ଦ୍ରଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି, ସିଏ ପୁଣି ସମ୍ବଲପୁରରୁ। ତାଙ୍କର ପରିକଳ୍ପନା, ଚିନ୍ତାଧାରା, ଆତ୍ମବିଶ୍ୱାସ ଆଜିର ଯୁବପିଢ଼ିଙ୍କୁ ଦେଇଛି ନୂଆ ଉନ୍ମାଦନା। ସେଇଥିଲାଗି ତ ଧର୍ମେନ୍ଦ୍ରଙ୍କୁ ଭୋଟ ଦେବାକୁ ଏବେ ମନ ବଳାଇଛନ୍ତି ସମ୍ବଲପୁରବାସୀ। ଖାଲି ମନ ବଳାଇଛନ୍ତି ତାହା ନୁହେଁ, ବରଂ ଏକାଠି ହୋଇ ଶପଥ ନେଇଛନ୍ତି ସମ୍ବଲପୁରରେ ଏଥର ଧର୍ମେନ୍ଦ୍ର। ଶିକ୍ଷାଠୁ ସ୍ୱାସ୍ଥ୍ୟ, ନିଯୁକ୍ତିଠୁ ବାସଗୃହ, ପ୍ରତି କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ରହିଛି ଅବଦାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କରି ପ୍ରଚେଷ୍ଟାରେ ସମ୍ବଲପୁରରେ ଆଇଆଇଏମ୍ ହେଉ କି ହଇଜା ନିୟନ୍ତ୍ରଣ ହେଉ, ଅନେକ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ବି ତାଙ୍କରି ନେତୃତ୍ୱରେ ପାଇଛି ସମ୍ବଲପୁର। ଏସବୁ ବିକାଶ ଦେଖିବା ପରେ ଲୋକେ ନେଇଛନ୍ତି ଗୋଟିଏ ନିଷ୍ପତ୍ତି, ଏଥର ନିର୍ବାଚନରେ ସମ୍ବଲପୁରରୁ ଧର୍ମେନ୍ଦ୍ର। ସମ୍ବଲପୁରରୁ ମଳୟ ଭୋଇଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।